କୁ ନଜର ରଖି ଶୁକ୍ରବାର ଦିନ କଂଗ୍ରେସ ପକ୍ଷରୁ ଦିଆଯାଇଥିବା 6 ଘଣ୍ଟିଆ ବନ୍ଦ ଡାକରାରେ ପୁରୀରେ ଫିକା ନଜର ଆସିଥିଲା। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ସରକାରଙ୍କ ନୀରବତାକୁ ପ୍ରତିବାଦ ଜଣାଇ କଂଗ୍ରେସ ନେତା ଓ କର୍ମୀମାନେ ଏସ୍ପିଙ୍କୁ ସ୍ମାରକପତ୍ର ଦେଇଥିଲେ। ମାମଲାର ସିବିଆଇ ତଦନ୍ତ କରିବା ସହ ଅଭିଯୁକ୍ତଙ୍କ ସହ ଲିଙ୍କ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଏଥିରେ ଦାବି କରାଯାଇଛି। କଂଗ୍ରେସ ସଭାପତି ଛବିନ୍ଦ୍ର ପଢ଼ିହାରୀଙ୍କ ନେତୃତ୍ୱରେ ରାଜ୍ୟ ମୁଖପାତ୍ର ବିନାୟକ ଦାସ ମହାପାତ୍ର, ରାଜେଶ ମିଶ୍ର, ଜିଲ୍ଲା ଉପସଭାପତି ବୀରେନ୍ଦ୍ର ହୋତା, ଲିଗାଲ ସେଲ୍ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ, କିଷାନ କଂଗ୍ରେସ ଜିଲ୍ଲା ଅଧ୍ୟକ୍ଷ ଦେବ ଲୋଭାନ, ସଦର ବ୍ଲକ ସଭାପତି ଅବିନାଶ ମିଶ୍ର, ଆଲୋକ କୁମାର ଦାସ, ଆଶୁତୋଷ ମିଶ୍ର, ସରସ୍ୱତୀ ପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ମନୋଜ ମଣ୍ଡଳ, ଅଗସ୍ତିନ ଜୋସେଫ ପ୍ରମୁଖ ବହୁ କଂଗ୍ରେସ ନେତା ଓ କର୍ମୀ ଶୋଭାଯାତ୍ରାରେ ଯାଇ ଏସ୍ପିଙ୍କୁ ସ୍ମାରକପତ୍ର ଦେଇଥିଲେ। ଏଥିରେ ଉଲ୍ଲେଖ କରାଯାଇଛି ଯେ କଳାହାଣ୍ଡି ମହାଲିଙ୍ଗ କଲେଜ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରି ମାଟି ତଳେ ପୋତି ଦେଇଥିବା ଅଭିଯୁକ୍ତ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଘନିଷ୍ଠ ସମ୍ପର୍କ ରହିଛି। ଏନେଇ ବିଭିନ୍ନ ମହଲରେ ମାମଲାର ନିରପେକ୍ଷ ତଦନ୍ତ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି ହୋଇ ଆସୁଛି। ହେଲେ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ନିମନ୍ତେ ସରକାର ପ୍ରୟାସ କରିବା ପରିତାପର ବିଷୟ। ତୁରନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି କଂଗ୍ରେସ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି।
ହିଞ୍ଜିଡ଼ା ମୁଖ୍ୟମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ହିଞ୍ଜିଡ଼ା ମୁଖ୍ୟମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ହିଞ୍ଜିଡ଼ା ମୁଖ୍ୟମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନାରୀକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ନାରୀକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର।
ଆରେ ନବୀନ ପଟ୍ଟନାୟକ ଛି ଛି। ଆରେ ନବୀନ ପଟ୍ଟନାୟକ ମୁର୍ଦାବାଦ। ଆରେ ନବୀନ ପଟ୍ଟନାୟକ ଚୁପ୍ କାହିଁକି? ଜବାବ ଦିଅ। ଆରେ ଦିବ୍ୟଶଙ୍କରଙ୍କ ଇସ୍ତଫା ଆମର ଦାବି।
ହାତ କାଟ, ମୋ ହାତ।
ଆମର ଦାବି। ଆରେ ନବୀନ ପଟ୍ଟନାୟକ ତୁ
ଜାତୀୟ କଂଗ୍ରେସ
ଭାଇ, କଣ କୁଆଡ଼େ
ଆରେ ନବୀନ ପଟ୍ଟନାୟକ ଛି ଛି। ଆରେ ନବୀନ ପଟ୍ଟନାୟକ ମୁର୍ଦାବାଦ। ଆରେ ନବୀନ ପଟ୍ଟନାୟକ ଚୁପ୍ କାହିଁକି? ଜବାବ ଦିଅ।
ହଁ, ବଢ଼ିଆ, ଆଉ ମତେ ବଢ଼ିଆ ଫ୍ରେମ୍ ଦେଇଦେଲ।
ହିଞ୍ଜିଡ଼ା ମୁଖ୍ୟମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ହିଞ୍ଜିଡ଼ା ମୁଖ୍ୟମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ହିଞ୍ଜିଡ଼ା ମୁଖ୍ୟମନ୍ତ୍ରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନାରୀକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ନାରୀକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ନାରୀକୁ ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ନବୀନ ପଟ୍ଟନାୟକ ଛି ଛି, ଛି ଛି ଛି। ନବୀନ ପଟ୍ଟନାୟକ ଛି ଛି, ଛି ଛି ଛି। ନବୀନ ପଟ୍ଟନାୟକ ଛି।
କରିଥିବେ, ପୁରୀ ସହରରେ ଆଜି ବନ୍ଦ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଥିଲା ଆଉ ଲୋକମାନେ ନିଜ ଇଚ୍ଛାରେ ନିଜର ଯାହା ତାଙ୍କର କମ୍ପ୍ଲେନ୍ ଥିଲା ସରକାରଙ୍କ ବିରୁଦ୍ଧରେ, ତାହା ଆମେ ଆଶା କରୁଛୁ ଲୋକମାନେ ଆମ ସାଙ୍ଗରେ ଅଛନ୍ତି। ଆମର କାମ ହେଲା ଲୋକମାନଙ୍କୁ ଯାହା ସରକାରଙ୍କର ଯାହା ଭୁଲ ଭଟକା ଅଛି, ତାକୁ ଲୋକମାନଙ୍କ ଲୋକଲୋଚନକୁ ଆଣିବା ହେଉଛି ଆମର କାମ। ସେଥିରେ ଲୋକମାନେ ତାଙ୍କର ନିଜେ ଡିସାଇଡ଼୍ କରିବେ ଯେ ସରକାର ଠିକ୍ କରୁଛନ୍ତି କିମ୍ବା ଭୁଲ କରୁଛନ୍ତି। ଏ କ୍ଷେତ୍ରରେ ଆପଣମାନେ ବହୁତ ଭାବରେ ଦେଖିଥିବେ, ସରକାର ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ୟୁରେ ଯେଉଁ ପ୍ରକାର ନୀରବତା ଅବଲମ୍ବନ କରୁଛନ୍ତି। ବାରମ୍ବାର ଆମେ ପ୍ରମାଣ ସହ ଜନସାଧାରଣ ପାଖକୁ ଯିବାବେଳେ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇ ଚାଲିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ସାଇଡ଼ରେ ଚଲାଉଛନ୍ତି। ସେଇଟା ଆମର ମୁଖ୍ୟ ଦାବି ହେଉଛି ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରିବା ଏବଂ ଗୋଟେ ଇମ୍ପାର୍ସିଆଲି ଇନକ୍ୱାରି କମିଶନ, କାରଣ ଆପଣମାନେ ଲକ୍ଷ୍ୟ କରୁଥିବେ, ବିଜେଡ଼ି ସରକାରରେ ଯେତେ ଇନକ୍ୱାରି କମିଶନ ହେଇଛି ତାର କୌଣସି ଫଳାଫଳ ନାହିଁ। ତେଣୁ ଆମେ ଆଶା କରୁଛୁ ଏଇଟାର ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଥମେ ବହିଷ୍କାର କରାଯାଉ। ତାପରେ ଯେହେତୁ ସେ ଗୃହ ରାଷ୍ଟ୍ରମନ୍ତ୍ରୀ ହିସାବରେ ରହିଛନ୍ତି, ତାଙ୍କ ଅଧୀନରେ କୌଣସି ପ୍ରକାର ଇନକ୍ୱାରି ନିରପେକ୍ଷ ହେଇପାରିବ ନାହିଁ। ପ୍ରଥମେ ସିଏ ବହିଷ୍କୃତ ହୁଅନ୍ତୁ ମନ୍ତ୍ରିମଣ୍ଡଳରୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କୃତ କରନ୍ତୁ, ତାପରେ ଇନକ୍ୱାରି କମିଶନ ବସାନ୍ତୁ। ଏ ବିଷୟରେ ସତ୍ୟାସତ୍ୟ ଏକ ଟାଇମ୍ ଫ୍ରେମ୍ ଭିତରେ, 3 ମାସ ଭିତରେ ଆର ଫଳାଫଳ ଆସୁ ଲୋକ।
ଦେଖନ୍ତୁ, ଓଡ଼ିଶା ବନ୍ଦ ତ ଆପଣ ପ୍ରଥମେ ତ ମୁଁ କହିବି ଯେ 2 ବର୍ଷ ଧରି ଯେଉଁଭଳି କରୋନାମୟ ସଂସାର ଭିତରେ ବହୁତ ଲୋକ ବହୁତ ପ୍ରକାର ଅସୁବିଧା ଇଏ କରିଛନ୍ତି।
ତ ତାଙ୍କୁ ଦେଖିବାକୁ ଗଲେ ଓଡ଼ିଶା ବନ୍ଦ ଆଜି 6 ଘଣ୍ଟା ପାଇଁ କେବଳ ହେଉଛି ଓଡ଼ିଶା ରାଜ୍ୟର ଗୋଟେ ଭଉଣୀ, ଯେ ଆପଣମାନଙ୍କର ଭଉଣୀ, ପ୍ରତ୍ୟେକ ପରିବାରର ଗୋଟେ ଭଉଣୀ ଆଜି ମମିତା ସହିତ ହେଇଛି। ପୂର୍ବରୁ ଇତିଶ୍ରୀ, ବେବିନା, ପରି ଏମିତି ବହୁତ ଘଟଣା ଘଟିଛି। ଆଜି ସେମିତି ଆଉ କାହା ପରିବାରରେ ନ ହଉ, ଏ 6 ଘଣ୍ଟିଆ ବନ୍ଦକୁ ସମର୍ଥନ ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଥିଲା। ହାଇକୋର୍ଟ ମଧ୍ୟ କହିଥିଲେ ଯେ ଶାନ୍ତି ଶୃଙ୍ଖଳା ଭାବେ କରିବାକୁ, ଧର୍ମଘଟ କରିବାକୁ, ତ ଆମେ ସେଇଭଳି ଭାବେ ଶାନ୍ତି ଶୃଙ୍ଖଳା କରିଛୁ। କିନ୍ତୁ ଓଡ଼ିଶାବାସୀ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ନିଜର ଭଉଣୀ ଭଳି ଭାବି ଆଜି ବନ୍ଦକୁ ସଫଳ କରିଛନ୍ତି। ପ୍ରତ୍ୟେକ ଜାଗାରେ ଆମେ ଧର୍ମଘଟ ମଧ୍ୟ କରିଥିଲୁ। ଆଜି ଏସ୍ପିଙ୍କି ସେଇ ଉପକ୍ଷରେ ଆସି ମେମୋରାଣ୍ଡମ୍ ଦେଉଛୁ, କାରଣ ଏଠି 5T ସରକାର କୁହାଯାଉଛି। ଏଠି ନବୀନ ସରକାର ନିଜେ କହୁଛନ୍ତି ଯେ ମୁଁ ସବୁବେଳେ ସ୍ୱଚ୍ଛ, ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ରାଜନୀତି କହୁଛନ୍ତି, କିନ୍ତୁ ଆଜି ତାଙ୍କର ସବୁ ବେବିନା, ପରି, ଇତିଶ୍ରୀ ସବୁ ଘଟଣାରେ ଗୋଟେ ଗୋଟେ ମନ୍ତ୍ରୀଙ୍କର, ଗୋଟେ ଗୋଟେ ନେତାଙ୍କର ସମ୍ପୃକ୍ତି ବିଜେଡ଼ି ଦଳର ରହୁଛି। କିନ୍ତୁ ସିଧାସଳଖ ରୂପେ କହିବାକୁ ଗଲେ ଏ ସମ୍ପୃକ୍ତି ସିଧାସଳଖ ଆସୁଥିଲେ ମଧ୍ୟ କ'ଣ ପାଇଁ ତାଙ୍କୁ ନିଲମ୍ବନ କରାଯାଉନି, କ'ଣ ପାଇଁ ମନ୍ତ୍ରୀଙ୍କୁ ବାହାର କରାଯାଉନି, ତା ଉପରେ ଆଜି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ଏବଂ ଆଜି ଏହା ସଫଳ ହୋଇଛି। ଆଗାମୀ ଦିନରେ ଯଦି ମନ୍ତ୍ରୀଙ୍କ ବହିଷ୍କାର ନ ହୁଏ, ପୁଣି ଥରେ ରାଜରାସ୍ତାକୁ ଯୁବ ଛାତ୍ର କଂଗ୍ରେସ ଓହ୍ଲାଇବ ଏବଂ କଂଗ୍ରେସ ଦଳ ଓହ୍ଲାଇବ, ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତା।